ସର୍ବେ ପ୍ରଥମେ ଭାଇ ଓ ଭଉଣୀମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ନମସ୍କାର। ଆଜିର ଅଂଶ ଖ୍ରୀଷ୍ଟିଆନ ସ୍ତ୍ରୀର ନମ୍ର ପୋଷାକ। ପ୍ରଥମ କରିନ୍ଥୀୟ 3ର 16 ପଠନ କରିବା। ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି? ଉତ୍ତମ ପୋଷାକ ପିନ୍ଧିବା ଏହା ଈଶ୍ୱରଙ୍କ ଦୃଷ୍ଟିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମ ଶରୀର ଈଶ୍ୱରଙ୍କ ମନ୍ଦିର ହେଲେ ସେହି ଶରୀରକୁ ନମ୍ର ପୋଷାକ ପରିଧାନ କରିବା ଉଚିତ। ସ୍ତ୍ରୀ ଆକର୍ଷିତ ପୋଷାକ ପିନ୍ଧିବା ଦ୍ୱାରା ପୁରୁଷମାନେ ପାପର କାରଣ ନ ହୁଅନ୍ତୁ। ପ୍ରାର୍ଥନା ସମୟରେ ଯେପରି ମସ୍ତକ ଆଚ୍ଛାଦନ କରିଥାଉ, ଠିକ୍ ସେହିପରି ଆମ ଶରୀରକୁ ଉତ୍ତମ ବସ୍ତ୍ରରେ ଆଚ୍ଛାଦନ କରିବା ଦ୍ୱାରା ଭାଇମାନଙ୍କୁ ପାପରେ ନ ପଡ଼ିବା ପାଇଁ ବସ୍ତ୍ର ଦ୍ୱାରା ସତର୍କ କରୁଛୁ। ଜଗତର ଲୋକମାନେ ପାପରେ ନ ପଡ଼ିବା ପାଇଁ ଯୀଶୁଖ୍ରୀଷ୍ଟ ଜୀବନଯାପନ କରୁଥିଲେ। ଠିକ୍ ସେହିପରି ପ୍ରତ୍ୟେକ ସ୍ତ୍ରୀ ବସ୍ତ୍ର ଦ୍ୱାରା ଭାଇମାନଙ୍କୁ ପାପରେ ନ ପଡ଼ିବା ନିମନ୍ତେ ସତର୍କ କରିବା ଆବଶ୍ୟକ। ଆମର ବ୍ୟବହାର, ଆମର ପୋଷାକ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ପ୍ରଭୁଙ୍କୁ ସର୍ବଦା ମହିମା କରିବା ଆବଶ୍ୟକ। ଅନ୍ୟକୁ ପାପର ପକେଇବା ଉଚିତ ନୁହେଁ। ଖ୍ରୀଷ୍ଟିଆନ ସ୍ତ୍ରୀ କିପରି ବସ୍ତ୍ର ପିନ୍ଧିବା ଉଚିତ, ଏହା ଜାଣିବା ଆବଶ୍ୟକ। ପାପକୁ ଆକର୍ଷିତ କରିବା ପାଇଁ ଜଗତ ପ୍ରଲୋଭନ କରିଥାଏ। ଆଜିକାଲି ବିଭିନ୍ନ ଷ୍ଟାଇଲର ବସ୍ତ୍ର ମାର୍କେଟରେ ମିଳୁଛି ଓ ତାହା ଯୁବତୀ ଓ ସ୍ତ୍ରୀମାନେ ମଧ୍ୟ ପିନ୍ଧୁଛନ୍ତି। ଆଜିକାଲି ବିଭିନ୍ନ ଷ୍ଟାଇଲର ବସ୍ତ୍ର ସ୍ତ୍ରୀମାନେ ପିନ୍ଧିବା ଦ୍ୱାରା ଭାଇମାନେ ତା ଦେଖି ମନରେ ବ୍ୟଭିଚାର ମଧ୍ୟ କରୁଛନ୍ତି। ଉତ୍ତମ ବସ୍ତ୍ର ଆମ ଶରୀରକୁ ବଶରେ ରଖେ ଓ ଇନ୍ଦ୍ରିୟ ଦମନ କରିବାରେ ସାହାଯ୍ୟ କରେ। ଉତ୍ତମ ବସ୍ତ୍ର ପିନ୍ଧିବା ଦ୍ୱାରା ସ୍ତ୍ରୀର ଉତ୍ତମ ଚରିତ୍ର ଓ ଈଶ୍ୱରଙ୍କ ସନ୍ତାନ ଭାବରେ ଅନ୍ୟକୁ ମାର୍ଗଦର୍ଶିକା ହୋଇଥାଏ। ଅନ୍ୟମାନେ ମଧ୍ୟ ଆମଠାରୁ କିଛି ଭଲ ଶିଖିପାରନ୍ତି। ସ୍ତ୍ରୀ ଶରୀରର ଅଙ୍ଗଗୁଡ଼ିକ ବ୍ୟକ୍ତିଗତ ଅଟେ, କେବଳ ଈଶ୍ୱର ଏବଂ ଆପଣଙ୍କ ସ୍ୱାମୀ ଦ୍ୱାରା ଦେଖିବା ଆବଶ୍ୟକ। ବାଇବେଲରେ ଦେଖିବା ଅନ୍ୟ ଏକ ବାକ୍ୟ, ହିତୋପଦେଶ 5 ଅଧ୍ୟାୟ 19 ପଦ ପଢିବା। ସେ ପ୍ରେମିକା ହରିଣୀ ଓ ରୂପବତୀ ବାଉଟି ପରି, ତାହାର ବକ୍ଷ ସର୍ବଦା ତୁମ୍ଭକୁ ତୁଷ୍ଟ କରୁ, ଆଉ ତାହାର ପ୍ରେମରେ ତୁମ୍ଭେ ସର୍ବଦା ଆସକ୍ତ ହୁଅ। ସ୍ତ୍ରୀର ଶରୀର କେବଳ ସ୍ୱାମୀ ଅନୁଭବ କରିବା ଉଚିତ। ସ୍ତନ କେବଳ ସ୍ୱାମୀ ସନ୍ତୋଷ, ଆମର ବକ୍ଷ କେବଳ ସ୍ୱାମୀ ସନ୍ତୋଷ, ଜନସାଧାରଣଙ୍କ ସନ୍ତୁଷ୍ଟତା ପାଇଁ ନୁହେଁ। ଜଗତରେ ଅନେକ ଯୁବତୀମାନେ ମିନି ସ୍କର୍ଟ ପିନ୍ଧୁଛନ୍ତି, ତା ମାର୍କେଟରେ ମଧ୍ୟ ବହୁଳ ଭାବରେ ବିକ୍ରି ହେଉଅଛି। କିନ୍ତୁ ଆମେ ଶରୀରକୁ ବଶରେ ରଖିବା ପାଇଁ ଶରୀର ପରିପୂର୍ଣ୍ଣ ଭାବରେ ବସ୍ତ୍ର ପିନ୍ଧିବା ଉଚିତ। ତାହା ଆମ ଜଙ୍ଘକୁ ପ୍ରକାଶ କରେ। ସ୍ତ୍ରୀର ଜଙ୍ଘ ପୁରୁଷମାନଙ୍କୁ ପ୍ରଲୋଭିତ କରେ। ସ୍ତ୍ରୀମାନେ, ତୁମର ଅଣ୍ଟାକୁ ଘୋଡ଼ାଅ। ଏହା ବ୍ୟକ୍ତିଗତ ଅଟେ, କେବଳ ତୁମ ସ୍ୱାମୀ ପାଇଁ। ସ୍ତ୍ରୀର ଶରୀରର ଅନ୍ୟ ଅଂଶକୁ ବ୍ୟକ୍ତିଗତ ରଖିବା ଜରୁରୀ। ବାଇବେଲରେ ଦେଖିବା ଅନ୍ୟ ଏକ ବାକ୍ୟ, ପ୍ରଥମ ପିତର 3 ଅଧ୍ୟାୟ 3-4 ପଦ ପଢିବା। ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ଯେଉଁ ବାହ୍ୟ ଭୂଷଣ, ତା ତୁମମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତି ଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। ଜୀବନରେ ମଧ୍ୟ ପ୍ରଭୁ ଆମକୁ କହିଅଛନ୍ତି, ହୃଦୟର ଯେଉଁ କୋମଳ ଶାନ୍ତି ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେବା ଉଚିତ। ଉତ୍ତମ ଓ ଖରାପ ଯାହା, ତାହା ଆମେ ନିଜେ ନିର୍ଣ୍ଣୟ କରିବା ଉଚିତ। ତୁମର ବର୍ତ୍ତମାନ ପସନ୍ଦ କରିବାର ସ୍ୱାଧୀନତା ଅଛି। ବେଶ୍ୟା ପରି ପୋଷାକ ପିନ୍ଧିବା କିମ୍ବା ଈଶ୍ୱରଙ୍କ ସନ୍ତାନ ପରି ପୋଷାକ ପିନ୍ଧିବା, ତାହା ତୁମେ ପସନ୍ଦ କର। ପାପ କରିବା ଓ ଧାର୍ମିକ ହେବା, ତାହା ତୁମେ ପସନ୍ଦ କର। ନର୍କ ଏବଂ ସ୍ୱର୍ଗ ମଧ୍ୟରେ ବାଛନ୍ତୁ, ଆପଣଙ୍କ ହାତରେ ପସନ୍ଦ। ଏହି ଛୋଟ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।